ଫ୍ରେଣ୍ଡସ୍, ଏଇ ଯେଉଁ ଜାଗାଟା ନା, ଏଇଟା ହେଉଛି ଆମର ବଡ଼ ବଜାର, ବଡ଼ଦାଣ୍ଡ ଯେଉଁଟା କୁହାଯାଏ। ବାରିପଦାରେ ଯେଉଁ ରହିଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ତାର ଏଇ ଜାଗାଟା। ତ ଏଠି ଆମର ସବୁ ରଥ ରହିଥାଏ ଆସିକିରି ସେଇଠୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରୁ ଏଇ ଜାଗାଟାରେ। ତ ଏଇ ଜାଗାଟାରୁ ହେଉଛି ଆମର କହିତେ ଗଲେ ମାଉସୀ ମା ମନ୍ଦିର, ଯେଉଁଟା ରାଧାମୋହନ ମନ୍ଦିର ବି କୁହାଯାଏ ବାରିପଦାର। ଆଉ ଏଇଟା ହେଉଛି କହିତେ ଗଲେ ପ୍ରବେଶ ମୁଖ୍ୟ ଦ୍ୱାର। ତ ଏଇପଟେ ହେଇକିରି ଯିବେ ଆଉ ସେଇପଟ ହେଇକିରି ବାହାରିବେ ଆର ପଟଟା। ମନ୍ଦିରର ଆମେ କହିତେ ଗଲେ ଡାହାଣ ପାଖକୁ ଯାଉଛୁ। ତ ଡାହାଣ ପଟରେ ଏଇ ଯେଉଁ ବାନ୍ଧା ହେଇଛି ନା ଟେଣ୍ଟ, ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ଆସୁଛି ପଞ୍ଚକ ପୁନେଇ, ସେଇଥିପାଇଁ ଏଇଟା ସବୁ ଚାଲିଛି ତାଙ୍କର ତିଆରି ରେଡ଼ି। ଆଉ ମନ୍ଦିରଟା ଏଇ ଟାଇପ୍ର ରହିବ। ତ ଏଇଟା ହେଉଛି ଆମର କହିତେ ଗଲେ ଯେଉଁ ରହିଛି ମାଉସୀ ମା ମନ୍ଦିର, ଆଉ ୟାର ନାମ ଅଛି ରାଧାମୋହନ ମନ୍ଦିର ବି ଏଇଟା କୁହାଯାଏ। ଆଉ ଭାଇ, ଏଇ ଯେଉଁ ଘରଟା ଦେଖିପାରୁଥିବେ ନା ଏଇଟା, ତ ୟା ଭିତରେ ଯେଉଁ ପୂଜା ପାଉଛନ୍ତି ଆମର ରାଧାକୃଷ୍ଣ ଠାକୁର, ତ ସେଇ ଯେଉଁ ରଥ ଟାଇମ୍ରେ ସେମାନେ ସେଇଠୁ ଏଇ ଘର ଭିତରକୁ ନେଇ ଆସିଥାନ୍ତି। ଏଇ ଘର ଭିତରେ ସେ ପୂଜା ପାଇଥାନ୍ତି ସେତେବେଳେ। ଆଉ ୟା ଭିତରେ କହିତେ ଗଲେ ଆମର ଯେଉଁ ଅଛନ୍ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର, ସେ ମାଉସୀ ମା ମନ୍ଦିରରେ ଏଇଠିକୁ ସେ ତା ଭିତରେ ରହିଥାନ୍ତି। ତ ଭାଇ, ବର୍ତ୍ତମାନ କହିତେ ଗଲେ ତ ମୁଁ ଏଇ ପଛଆଡ଼େ ଯାଉଛି। ତ ପଛଆଡ଼େ ଏଠି ରୋଷେଇ ଘର ବି ଅଛି ଏଇଗା ସବୁ। ଆଉ ମନ୍ଦିରଟା ଚତୁଃପାର୍ଶ୍ୱ ବେଢ଼ାଟା, ଏଇଟା ହେଉଛି ରୋଷେଇ ଘର ନା? ଆଉ ଏଇଟା ହେଉଛି ଭାଇ ରୋଷେଇ ଘର, ଯେଉଁଠି ଆମର ଯେଉଁ ମାନେ ଠାକୁରଙ୍କର ତାଙ୍କର ସବୁ ମାନେ ପ୍ରସାଦ ତିଆରି ହେଇଥାଏ ଏଇ ଘରଟାରେ। ଆଉ ଏଇ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ଆମର ଶିବ ବାବାଙ୍କର ମନ୍ଦିର। ୟା ଭିତରେ କହିତେ ଗଲେ ମହାଦେବ ପୂଜା ପାଉଛନ୍ତି। ଏଇ ଦେଖନ୍ତୁ, ୟା ଭିତରେ ଅଛନ୍ତି ମହାଦେବ। ଏଠି ଗୋଟେ ଅଁଳା ଗଛ ଅଛି। ଇଏ ହେଉଛି ଭାଇ ଅଁଳା ଗଛ। ଏଠାରେ ବ୍ରତ ବାନ୍ଧିକିରି ଆପଣମାନେ ଆପଣମାନଙ୍କର ମାନସିକ କରିପାରିବେ। ଏଇ ଦେଖିପାରୁଥିବେ କେତେ ବ୍ରତ ବନ୍ଧା ହେଇଛି ଏଠାରେ। ସେ ଜଣେ ମା ମଧ୍ୟ ଏଠି ବୁଲୁଥିଲେ, ତାଙ୍କର ଏଇ ଯେଉଁ ଅଁଳା ଗଛ ଅଛି ତାର ପରିକ୍ରମା କରୁଥିଲେ ସିଏ, ତାଙ୍କର କିଛି ମାନସିକ ଯେହେତୁ ଥିବାରୁ। ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆସନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି, ଆମର ଯେଉଁ ରହିଛି ପାଖରେ ଅମ୍ବିକା ମାଆଙ୍କ ମନ୍ଦିର, ଠିକ୍ ତାର ସାମ୍ନାରେ, ସେଠିକି ବି କେହି ଆପଣ ଯଦି ଲୋକମାନଙ୍କୁ ପଚାରିଦେବେ ଯେ ଆମର ରାଧାମୋହନ ମନ୍ଦିରଟା କେଉଁଠି, ମାଉସୀ ବାଡ଼ି ମନ୍ଦିରଟା କେଉଁଠି, ତ ସେମାନେ ଆପଣଙ୍କୁ କହିଦେବେ। ଆଉ ପୁରା ଲାଗିକିରି କହିତେ ଗଲେ ପାଖରେ ହିଁ ତାର। ଆସନ୍ତୁ, ଏଠି ବୁଲନ୍ତୁ, ଆଉ ଏଠି ଯେଉଁ ଅଛି ଭୋଗ ସେବନ କରନ୍ତୁ, ଆଉ ଏଠିକା ଯେଉଁ ସଂକୀର୍ତ୍ତନ ହୁଏ ଆନନ୍ଦ ନିଅନ୍ତୁ। ଯଦି ଭାଇ ଆପଣମାନେ କେବେ ବି ବାରିପଦା ଆସୁଛନ୍ତି ନା, ତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇକିରି ଜଗନ୍ନାଥକୁ ତ ଦର୍ଶନ କରୁଛନ୍ତି, ତ ତାପରେ ଏଠି ଆସୁଛନ୍ତି ଆପଣମାନେ ଅମ୍ବିକା ମନ୍ଦିରକୁ। ଅମ୍ବିକା ମନ୍ଦିରକୁ ଆସିକିରି ମା ଅମ୍ବିକାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତ ସାଇଡ଼୍ରେ ବହୁତ ଭକ୍ତମାନେ ଜାଣିପାରୁନାହାନ୍ତି ଯେ ଆମର ଯେଉଁ ରହିଛି ବାରିପଦାର ମାଉସୀ ବାଡ଼ି ବା ରାଧାମୋହନ ମନ୍ଦିର, ତ ଏଟା ହେଉଛି ଅମ୍ବିକା ମନ୍ଦିରକୁ ଲାଗିକିରି। ତ ଆପଣମାନେ ଆସନ୍ତୁ। ଯେଉଁ ଟୁରିଷ୍ଟ ମାନେ ବାହାରୁ ଆସୁଛନ୍ତି ବୁଲିବା ପାଇଁ, ତ ସେମାନେ 10ଟାରୁ ପ୍ରାୟ ସେଇ 12ଟା 1 ଭିତରେ ଆମର ମନ୍ଦିର ଖୋଲା ଥାଏ। ଆଉ ସନ୍ଧ୍ୟା 5ଟାରୁ କହିତେ ଗଲେ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ଏବେ ଦେଖିପାରୁଥିବେ ପହୁଡ଼ ପଡ଼ିଯାଇଛି, ତାଲା ମରା ହେଇଛି, ଭିତରେ ଅଛନ୍ତି ଠାକୁର। କିନ୍ତୁ ଏଇ ଟାଇମ୍ରେ ଖୋଲା ହେଇଥାଏ, ତ ସେଇ ଟାଇପ୍ରେ ଆପଣମାନେ ଆସନ୍ତୁ, ଆସିଲେ ଦର୍ଶନ ପାଇବେ। ଏଇ ଯେଉଁ ଗୃହଟା ଦେଖୁଛନ୍ତି ନା, ଯେଉଁଟା ହେଉଛି ଆମର ଭିତରେ ଯେଉଁ ଠାକୁର ପୂଜା ପାଉଛନ୍ତି, ୟା ଭିତରେ ହିଁ ରଥ ଟାଇମ୍ରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏଇଠି ପୂଜା ପାଇଥାନ୍ତି ସେମାନେ 9 ଦିନ। ତ ଏହା ପରେ ଯେଉଁ ରହିଛି ସେଇପଟ ଘରଟା, ଏଇ ଯେଉଁ ଘରଟା, ତ ଏଇଠିକୁ ପଳେଇ ଯାଇଥାନ୍ତି। ଆମର ଯେଉଁ ରହିଛନ୍ତି ତା ଭିତରେ ରାଧାକୃଷ୍ଣ ଠାକୁର ଏବେ ଯେଉଁ ପୂଜା ପାଉଛନ୍ତି, ତ ସିଏ ଏଇଠୁ ସେ ଘରକୁ ତାଙ୍କୁ ନେଇଯାଇଥାନ୍ତି। ଆମେମାନେ ଏଠୁ ଆସିଛୁ, ବହୁତ ଥର ଆସିଛୁ, ବୁଲିଛୁ। ଆଉ ଏଠି ଯେଉଁ ହେଉଛି ଆମର ପ୍ରସାଦ, ସେ ପ୍ରସାଦ ବି ଆପଣମାନେ ସେବନ କରିପାରିବେ ଏଠୁ। ତ ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ କେଉଁ ଭିଡ଼ିଓରେ। ଏବେ ବନ୍ଦ ଅଛି, ତଥାପି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।